Hello friends, welcome back to our channel. Today we will discuss about pedigree analysis. What is pedigree analysis? What is pedigree? Pedigree କହିଲେ ଡିଫରେଣ୍ଟ ଡିଫରେଣ୍ଟ ଜେନେରେସନ୍ସର ତା ଭିତରେ ଯେଉଁ ଲିଙ୍କ ରହୁଛି, ତାକୁ ଆମେ କହିବା ପେଡିଗ୍ରି। ଗୋଟେ ଫ୍ୟାମିଲିର ଡିଫରେଣ୍ଟ ଜେନେରେସନ୍ ଭିତରେ ଯେଉଁ ଲିଙ୍କ ରହୁଛି ବା ଡିଫରେଣ୍ଟ ଜେନେରେସନ୍ସର, ତାକୁ ଆମେ କହିବା ପେଡିଗ୍ରି। ତ ପେଡିଗ୍ରି ଆନାଲିସିସ୍ର ଫାଇଦା କ'ଣ, ଆମକୁ କରିବା କ'ଣ ଦରକାର ପଡ଼ିଲା? କିଛି କିଛି ଡିଜର୍ଡ଼ର ଅଛି ଯେଉଁଟାକି ଇନହେରିଟେଡ଼ ହେଇଥାଏ, ବା ସପୋଜ୍ ଆମେ କହିବା ହେମୋଫିଲିଆ ହେଉ କିମ୍ବା ଆଲଜାଇମର୍ସ ଡିଜିଜ୍ ହେଉ, ଏସବୁ କ'ଣ କିଛି କିଛି ଡିଜିଜ୍ ରହୁଛି ଯେଉଁଟାକି ଇନହେରିଟେଡ଼ ହେଇଥାଏ, ଗୋଟେ ଫ୍ୟାମିଲିର ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସମିଟ୍ ହେଇଥାଏ। ତ ଏଇ ଯେଉଁ ଟ୍ରାନ୍ସମିସନ୍ କାହାଠୁ କେମିତି ହେଉଛି, କାହାକୁ କାହାକୁ ହେବାର ଚାନ୍ସେସ୍ ଅଛି, ଏଇସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା ପାଇଁ ଆମେ କ'ଣ କରିଥାଉ? ଗୋଟେ ଆନାଲିସିସ୍ କରିଥାଉ, ଯାହାକୁ ଆମେ କହିବା ପେଡିଗ୍ରି ଆନାଲିସିସ୍। ତ ଆଗରୁ ସାଇଣ୍ଟିଷ୍ଟ ମାନେ ବା ଲୋକମାନେ ବିଶ୍ୱାସ କରୁଥିଲେ ବା ଡାଉଟ୍ କରୁଥିଲେ କି ଏଇଟା ଜେନେରେସନ୍ରୁ ଆସିଥାଇପାରେ ବା ହେରିଡ଼ିଟାରୀ ହେଇଥାଇପାରେ, ଇନହେରିଟେଡ଼ ହେଇଥାଇପାରେ, କିନ୍ତୁ ସେମିତି କିଛି ପ୍ରୁଫ୍ ନଥିଲା। ପ୍ରୁଫ୍ କରିବା ପାଇଁ ଫାଷ୍ଟ କ'ଣ କଲେ? ମେଣ୍ଡେଲଙ୍କ ନାଁ ସମସ୍ତେ ଶୁଣିଥିବା, ଜାଣିଥିବା ଆମେ। ମେଣ୍ଡେଲିଜିମ୍ ଯେଉଁ ସେ ଦେଇଥିଲେ, ତାଙ୍କର ଯେଉଁ ଇନହେରିଟାନ୍ସ ଅଫ୍ କ୍ୟାରେକ୍ଟର ଉପରେ ନେଇକି ସେ ଯେଉଁ ଲ ସବୁ ଦେଇଥିଲେ। ତ ମେଣ୍ଡେଲ ଫାଷ୍ଟ ତାଙ୍କର ଯେତେବେଳେ ୱାର୍କର ରିଡିସ୍କଭରି ହେଲା, ସେତେବେଳେ ଆମେ ଜାଣିପାରିଲେ ମାନେ ପେଡିଗ୍ରି ଆନାଲିସିସ୍ ବା ଡିଫରେଣ୍ଟ ଡିଫରେଣ୍ଟ ଜେନେରେସନ୍ର ଜେନେରେସନ୍ ଭିତରେ ଯେଉଁ ରିଲେସନସିପ୍ଟା ରହୁଛି ବା ଯେଉଁ କ୍ୟାରେକ୍ଟର ସବୁ ଇନହେରିଟେଡ଼ ହେଉଛି, ଟ୍ରାନ୍ସମିଟ୍ ହେଉଛି, ସେସବୁ କେମିତି ତାକୁ ଆନାଲିସିସ୍ ସେଥିରୁ କରିପାରୁଥିଲେ। କିନ୍ତୁ ସେଥିରେ ସେ କରିଥିଲେ କ'ଣ? ପି ପ୍ଲାଣ୍ଟ ଉପରେ ସେ ତାଙ୍କର ଏକ୍ସପେରିମେଣ୍ଟଟା କରିଥିଲେ। କିନ୍ତୁ ଯେତେବେଳେ ଆମେ ହ୍ୟୁମାନ୍ କଣ୍ଡିସନକୁ ଆସୁଛେ ବା ଯେକୌଣସି ଆମେ ଆନିମଲ୍ କଥା ଦେଖିବା କିମ୍ବା ମୋଷ୍ଟଲି ଆମେ ହ୍ୟୁମାନ୍ ପାଇଁ ହିଁ, ହ୍ୟୁମାନ୍ ବିଙ୍ଗ ମାନଙ୍କ ପାଇଁ କରୁଛେ, ତ ସେଠି କ'ଣ ହେଉଛି, ଆମେ ସେଇ ଯେଉଁ ଏକ୍ସପେରିମେଣ୍ଟ ଆମେ କରିପାରିବାନି, କାହିଁକିନା ପି ପ୍ଲାଣ୍ଟ ଯେଉଁ ହେଉଥିଲା ତା'ର ମ୍ୟାକ୍ସିମମ୍ ତା'ର ଲାଇଫ୍ ସ୍ପାନ୍ ରହୁଥିଲା 4 ଟୁ 6 ମନ୍ଥସ୍। ତ ତା ଭିତରେ ଆମେ ନୂଆ ଜେନେରେସନ୍ ଗୋଟେ କ୍ରିଏଟ୍ କରିପାରୁଥିଲେ। ଜେନେରେସନ୍ ଭିତରେ କ'ଣ କ'ଣ ରହୁଛି, ଇନହେରିଟାନ୍ସ କ'ଣ ହେଉଛି, କ'ଣ କ୍ୟାରେକ୍ଟର ରହିଯାଉଛି, ସେ ବିଷୟରେ ଆମେ ଷ୍ଟଡ଼ି କରିପାରୁଥିଲେ। କିନ୍ତୁ ଗୋଟେ ହ୍ୟୁମାନ୍ ବିଙ୍ଗର କ୍ୟାରେକ୍ଟର ସେମିତି ଆମେ ଷ୍ଟଡ଼ି କରିପାରିବା କି? କରିପାରିବାନି। ସେଥିପାଇଁ କରାଗଲା କ'ଣ? ପେଡିଗ୍ରି ଆନାଲିସିସ୍ ବା ପେଡିଗ୍ରି ଆନାଲିସିସ୍ ଯେଉଁ ଟର୍ମ ବା ଯେଉଁ ଗୋଟେ ନୂଆ ଟୁଲ୍ ଭାବରେ, ଏଇଟା ଆମର ଜେନେଟିକ୍ ଟୁଲ୍ ଭାବରେ ବ୍ୟବହାର କରାଯାଏ, ତାକୁ ଗୋଟେ ନୂଆ ଇନଭେଣ୍ଟ କରାଗଲା। ତ ଯେତେବେଳେ ଗୋଟେ ଆମେ ପେଡିଗ୍ରି ଆନାଲିସିସ୍ କରୁଛେ, ସେତେବେଳେ ଆମେ କ'ଣ କରିବା? ଗୋଟେ ଯେକୌଣସି ଗୋଟେ ଇଣ୍ଡିଭିଜୁଆଲର ତା'ର ଫ୍ୟାମିଲି ହିଷ୍ଟ୍ରି ଆମେ ଚେକ୍ କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଫ୍ୟାମିଲି ଟ୍ରି ଡ୍ର କରିବାକୁ ପଡ଼ିବ। ତ ସେ ଫ୍ୟାମିଲି ଟ୍ରିଟା ଆଉ ଡିଟେଲ୍ସ ତ ଲେଖାଯିବନି, ତ ସେଥିରେ କିଛି କିଛି ସିମ୍ବଲ୍ ୟୁଜ୍ କରାଯାଏ, କିଛି କିଛି ସିମ୍ବଲିକାଲି ତାକୁ ମେନସନ୍ କରାଯାଏ। କ'ଣ କ'ଣ ସେସବୁ ସିମ୍ବଲ୍ ରହୁଛି? ଯଦି ଗୋଟେ ସର୍କଲ୍ ରହୁଥିବ, ସିଏ ଡିନୋଟ୍ କରୁଥିବ ଫିମେଲ୍କୁ, ସ୍କୋୟାର ରହୁଥିଲେ ମେଲ୍। ଯଦି ସ୍କୋୟାରଟା କିଛି ଏମିତି ସେଡ଼େଡ଼ ହେଇଥିବ, ସିଏ ହେଉଛି ଆଫେକ୍ଟେଡ଼ ଟ୍ରେଟ୍। ଯେଉଁ ବି ସ୍କୋୟାର ହେଉ କିମ୍ବା ସର୍କଲ୍ ହେଉ, ଯିଏ ବି ଏଇଭଳି ଭାବରେ କରାହେଇଥିବ, ତାକୁ ଡାର୍କେନ୍ କରାହେଇଥିବ, ସିଏ ହେଉଛି ଆଫେକ୍ଟେଡ଼ ଟ୍ରେଟ୍। ଆଉ ଯଦି ତାର ମଝିରେ କେବଳ ଗୋଟେ ଡଟ୍ ରହୁଥିବ, ସିଏ ହେଉଛି କ୍ୟାରିୟର। ଏମିତି ସର୍କଲ୍ ହେଉ କିମ୍ବା ସ୍କୋୟାରରେ ଯଦି ତାକୁ କ୍ରସ୍ କରାହେଉଛି, ସିଏ ହେଉଛି ଡିସିଜ୍ଡ ବା ସିଏ ଡେଡ଼୍ ହେଇଯାଇଥିବ। ଯେକୌଣସି ସେ ଯେଉଁ ଇଣ୍ଡିଭିଜୁଆଲ୍ ରହିଥିବ, ସିଏ ଡେଡ଼୍ ହେଇଥିବ। ଆଉ ଟ୍ରାଏଙ୍ଗେଲ୍ ସେପ୍ ଥିଲେ ସେଠି ଆମେ ବୁଝିବା କ'ଣ? ସେଠି ମିସକ୍ୟାରେଜ୍ ହେଉଛି, ସେଠି ଗୋଟେ ଯେକୌଣସି ଗୋଟେ ଅଫସ୍ପ୍ରିଙ୍ଗର ମିସକ୍ୟାରେଜ୍ ହେଉଛି। ଆଉ ରହୁଛି ଯଦି ଏଭଳି ସେପ୍ ଥିବ, ସିଏ ହେଉଛି ସେକ୍ସ not ସ୍ପେସିଫାଏଡ଼୍, ମାନେ ସେଠି ଯେଉଁ ଅଫସ୍ପ୍ରିଙ୍ଗଟାର ସେକ୍ସଟା ସ୍ପେସିଫାଏଡ଼୍ କରାଯାଉନି ବା ତାକୁ ଆଇଡେଣ୍ଟିଫାଏ ହେଇପାରେ ନାହିଁ। ଏଟା ହେଉଛି ମ୍ୟାରେଜ୍ର ସିମ୍ବଲ୍। ଏଭଳି ରହିଥିଲେ ଦୁଇଟା ଇଣ୍ଡିଭିଜୁଆଲ୍ ଭିତରେ ମ୍ୟାରେଜ୍ ହେଇଥିବ। ଯଦି ସେଠି ଦୁଇଟା କନେକ୍ସନ୍ ବା ଦୁଇଟା ଲାଇନ୍ ରହୁଥିବ, ସିଏ ହେଉଛି ମ୍ୟାରେଜ୍ ଏବଂ କ୍ଲୋଜ୍ ରିଲେଟିଭ୍ସ, ମାନେ କ୍ଲୋଜ୍ ରିଲେଟିଭ୍ ଭିତରେ ମ୍ୟାରେଜ୍ ହେଉଥିବ। ଆଉ ଯଦି ଏଭଳି ରହୁଥିବ, ଇଏ ହେଉଛି ଆଡପ୍ଟେଡ଼ ଆଉ ଇଏ ହେଉଛି ଟ୍ୱିନ୍ସ। ତ ଏଇସବୁ ବେସିକ୍ କିଛି ସିମ୍ବଲ୍ସ ଯେଉଁଟାକି ଆମେ ୟୁଜ୍ କରୁଛେ। ଆଉ ଯଦି ୟା ଭିତରେ ଆଉ ଗୋଟେ ହେଉଛି, ଯଦି କୌଣସି ଫ୍ୟାମିଲି ଟ୍ରି ଭିତରୁ ବାହାରୁ କିଛି ଗୋଟେ ବାହାରୁ ଇଣ୍ଡିଭିଜୁଆଲ୍ ତ ଆସୁଥିବେ। ଯଦି ସପୋଜ୍ ଗୋଟେ ଫ୍ୟାମିଲି ଟ୍ରି ଭିତରେ, ଗୋଟେ ଫ୍ୟାମିଲି ଭିତରେ ଗୋଟେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ହେଲା ମାନେ କ'ଣ? ଗୋଟେ ମେଲ୍ ହଉ କିମ୍ବା ଫିମେଲ୍ ହଉ, ସିଏ ଫ୍ୟାମିଲି ଟ୍ରିରୁ ବାହାରୁ ସିଏ ଆସୁଛି ବା ଫ୍ୟାମିଲି ଟ୍ରିକୁ ନୂଆ ଆଡ଼୍ ହେଉଛି। ଯଦି ସେ ଫ୍ୟାମିଲି ଟ୍ରିରେ ପ୍ରିଭିୟସଲି ଯେକୌଣସି ଗୋଟେ ଡିଜିଜ୍ ଅଛି ଆଉ ସେ ଡିଜିଜ୍ଟା ରେୟାର ଡିଜିଜ୍ ହେଇଥିବ, ତାହେଲେ ଆମେ ଯେତେବେଳେ ପେଡିଗ୍ରି ଆନାଲିସିସ୍ କରିବା, ଏଇଟା ଆମେ ମେନସନ୍ କରିବା ବା ଏଇଟା ଆମେ ଭାବି ନେବା ଯେ ଯେଉଁ ଇଣ୍ଡିଭିଜୁଆଲଟା ନୂଆ ଆସିଛି, ସେ ଆଇଦର ମେଲ୍ ହଉ ଅର୍ ଫିମେଲ୍ ହଉ, ଯେଉଁ ଇଣ୍ଡିଭିଜୁଆଲଟା ନୂଆ ଆସିଛି ତା ପାଖରେ ସେଇ ରେୟାର ଡିଜିଜ୍ ବା ରେୟାର ଟ୍ରେଟ୍ଟା ତା ପାଖରେ ଆଭେଲେବୁଲ୍ ନଥିବ। ଠିକ୍ ଅଛି। ତ ଏତିକି ହେଉଛି some basic symbols to form a family tree. ତାପରେ ଆସୁଛି କ'ଣ? ଟ୍ରେଟ୍। ଟ୍ରେଟ୍ କ'ଣ ବା ଟ୍ରେଟ୍ ଆମେ ଯେଉଁ ଗୋଟେ କ୍ୟାରେକ୍ଟରର ଇନହେରିଟାନ୍ସ ହେଉଛି, ସେଥିରେ ଟ୍ରେଟ୍ କ'ଣ? ଆମେମାନେ ଜାଣିଥିବା ଯେକୌଣସି କ୍ୟାରେକ୍ଟରକୁ କଣ୍ଟ୍ରୋଲ କରିବା ପାଇଁ ଆମ ବଡ଼ିର ବା ଯେକୌଣସି ଆନିମଲ୍ର ହଉ, କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ କିଏ? ଜିନ୍। ତ ସେ ଜିନ୍କୁ ଆମେ ଟ୍ରେଟ୍ ହିସାବରେ ଆଲେଲ୍ ଆଣ୍ଡ ଟ୍ରେଟ୍ ଜିନ୍ସ ଏସବୁ ଆମେ ଜାଣିଥିବା। ତ ସେ ହେଉଛି କ'ଣ? ଟ୍ରେଟ୍। ଯେଉଁଟା ଆମର ବଡ଼ିର କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ, ତାକୁ କହିବା ଆମେ ଗୋଟେ ଟ୍ରେଟ୍। ତ ଏଇ ଯେଉଁ ଆମର ବଡ଼ିର ଡିଫରେଣ୍ଟ କ୍ୟାରେକ୍ଟର ଯେଉଁ ସବୁ ରହୁଛି, ତାର ଯେଉଁ ଇନହେରିଟାନ୍ସ ହେଉଛି, କ୍ୟାରେକ୍ଟର ଯେଉଁ ରହୁଛି, ସେସବୁର ଦୁଇଟା ଟାଇପ୍ର ବା ଜିନ୍ ଆମର ବି ଯାହା ବି ରହୁଛି, ଜିନ୍ ଦୁଇଟା ଟାଇପ୍ର ଥାଏ। ଗୋଟେ ଅଟୋଜୋମାଲ୍ ଜିନ୍ ଥାଏ ଆଉ ଗୋଟେ ସେକ୍ସ ଜିନ୍ ଥାଏ। ତ ସେଥିରୁ କ'ଣ ଟ୍ରେଟ୍ ବି ସେଇ ସେମ୍, ଗୋଟେ ଅଟୋଜୋମାଲ୍ ଟ୍ରେଟ୍ ଆଉ sex link trait. Autosomal trait ଭିତରେ ପୁଣି ଆସୁଛି କ'ଣ? Autosomal dominant trait and autosomal recessive trait. Sex link ଟ୍ରେଟ୍ରେ ଆସୁଛି କ'ଣ? Y linked and X linked. ତ ପ୍ରଥମେ ଦେଖିବା ଅଟୋଜୋମାଲ୍ ଡୋମିନାଣ୍ଟ ଟ୍ରେଟ୍। ଅଟୋଜୋମାଲ୍ ଡୋମିନାଣ୍ଟ ମାନେ କ'ଣ? ଯେତେବେଳେ ଗୋଟେ ଟ୍ରେଟ୍ଟା ବା ଯେତେବେଳେ ଗୋଟେ କ୍ୟାରେକ୍ଟରଟା ଏକ୍ସପ୍ରେସ୍ ହେଉଥିବ, କେତେବେଳେ ଏକ୍ସପ୍ରେସ୍ ହେବ? ଯେତେବେଳେ ସେ ଯେଉଁ ଟ୍ରେଟ୍ଟା ବା ଯେଉଁ ଜିନ୍ଟା ଡୋମିନାଣ୍ଟ ଫର୍ମରେ ଥିବ। ଯେତେବେଳେ ସେ ଡୋମିନାଣ୍ଟ ଫର୍ମରେ ଥିବ, ସେତେବେଳେ ତାକୁ ଆମେ କହିବା କ'ଣ? ସେ ହେଉଛି ଅଟୋଜୋମାଲ୍ ଡୋମିନାଣ୍ଟ ଟ୍ରେଟ୍। ଯେତେବେଳେ ଡୋମିନାଣ୍ଟ ଫର୍ମରେ ରହିବ, ସେତେବେଳେ ଇଏ କ୍ୟାରେକ୍ଟରଟା ଏକ୍ସପ୍ରେସ୍ କରିବ। ସପୋଜ୍ କ୍ୟାପିଟାଲ୍ ଏ କ୍ୟାପିଟାଲ୍ ଏରେ ରହୁଛି ଆଇଦର, ନହେଲେ କ୍ୟାପିଟାଲ୍ ଏ ସ୍ମଲ୍ ଏରେ ରହୁଛି, ଏମିତି ରହିଲେ ଇଏ କ'ଣ ଏକ୍ସପ୍ରେସ୍ କରିବ, ସେତେବେଳେ ତାକୁ ଆମେ କହିବା କ'ଣ? ଇଏ ହେଉଛି ଡୋମିନାଣ୍ଟ ଟ୍ରେଟ୍। ଯଦି ସେ ଟ୍ରେଟ୍ଟା କେବଳ ସ୍ମଲ୍ରେ ବା ରିସେସିଭ୍ ଫର୍ମରେ ରହିଲେ ଯଦି ଏକ୍ସପ୍ରେସ୍ କରୁଥିବ, ତାକୁ ଆମେ କହିବା ଅଟୋଜୋମାଲ୍ ରିସେସିଭ୍ ଟ୍ରେଟ୍। ତ ଏ ଅଟୋଜୋମାଲ୍ ରିସେସିଭ୍ ଆଉ ଅଟୋଜୋମାଲ୍ ଡୋମିନାଣ୍ଟ ଏ ଭିତରେ ହେଉଛି କ'ଣ? ତ ଯେଉଁ ଡୋମିନାଣ୍ଟ ରହୁଛି, ଡୋମିନାଣ୍ଟଟା ଆଇଦର ହୋମୋଜାଇଗସ୍ କଣ୍ଡିସନରେ ରହିଲେ ଏକ୍ସପ୍ରେସ୍ କରିବ ଅର୍ ହେଟ୍ରୋଜାଇଗସ୍ କଣ୍ଡିସନରେ ବି ଏକ୍ସପ୍ରେସ୍ କରିପାରିବ। ମାନେ ଡୋମିନାଣ୍ଟ କ୍ୟାପିଟାଲ୍ ଏ କ୍ୟାପିଟାଲ୍ ଦୁଇଟା ଯାକ ଜିନ୍ ରହୁଥିବ, ସେତେବେଳେ ଏକ୍ସପ୍ରେସ୍ କରିପାରିବ, ନହେଲେ କ୍ୟାପିଟାଲ୍ ଏ ସ୍ମଲ୍ ଏ ଯେତେବେଳେ ହେଟ୍ରୋଜାଇଗସ୍ ଫର୍ମରେ ରହୁଥିବ, ସେତେବେଳେ ଏକ୍ସପ୍ରେସ୍ କରିପାରିବ। କିନ୍ତୁ ରିସେସିଭ୍ ଟ୍ରେଟ୍ ଯେଉଁ ରହିଲା, ସେ ସବୁବେଳେ ହୋମୋଜାଇଗସ୍ କଣ୍ଡିସନରେ ହିଁ ଏକ୍ସପ୍ରେସ୍ ହେବ। ଯେତେବେଳେ ଦୁଇଟା ରିସେସିଭ୍ ଜିନ୍ ଦୁଇଟା ଯାକ, ମାନେ କ'ଣ କ'ଣ, small a and small a, ଦୁଇଟାଙ୍କ ରିସେସିଭ୍ ଜିନ୍ ଯେତେବେଳେ ଏକାଠି ରହିବା, ହୋମୋଜାଇଗସ୍ କଣ୍ଡିସନରେ ରହିବେ, ସେତେବେଳେ ହିଁ ଇଏ ଏକ୍ସପ୍ରେସ୍ କରିବ। ଯଦି ହୋମୋଜାଇଗସ୍, ସରି, ହେଟ୍ରୋଜାଇଗସ୍ କଣ୍ଡିସନରେ ରହୁଛି ବା ବୋଥ୍ ଡୋମିନାଣ୍ଟ ଜିନ୍ ଆଉ ରିସେସିଭ୍ ଜିନ୍ ପ୍ରେଜେଣ୍ଟ ରହୁଛି, ତାହେଲେ କ'ଣ ହେବ? ତାକୁ ଆମେ କ୍ୟାରିୟର ବୋଲି ବି କହିପାରିବା। କ୍ୟାରିୟର ଇନ୍ କେସ୍ ଯଦି ଇଏ ଡୋମିନାଣ୍ଟ ଟ୍ରେଟ୍ ହେଇଥିବ, କ୍ୟାପିଟାଲ୍ ଏ ସ୍ମଲ୍ ଏ ଯଦି ଇଏ ଡୋମିନାଣ୍ଟ ଟ୍ରେଟ୍ ବା ଯେକୌଣସି ଗୋଟେ ଡିଜିଜ୍ ପାଇଁ ହେଉ, ଯଦି ଡୋମିନାଣ୍ଟ ଟ୍ରେଟ୍ ହେଇଥିବ, ଅଟୋଜୋମାଲ୍ ଡୋମିନାଣ୍ଟ ଟ୍ରେଟ୍ ହେଇଥିବ, ତାହେଲେ କ'ଣ ହେବ? ଇଏ ଏକ୍ସପ୍ରେସ୍ କରିବ, ତା ସାଙ୍ଗରେ ନେକ୍ସଟ ଜେନେରେସନ୍କୁ ବି ଟ୍ରାନ୍ସମିଟ୍ କରିପାରିବ। କିନ୍ତୁ ଯଦି ସେ ରିସେସିଭ୍ ହେଇଥିବ, ଏଠି ତ ଏକ୍ସପ୍ରେସ୍ କରିପାରିବନି ନା। ଯଦି ରିସେସିଭ୍ ଟ୍ରେଟ୍ ହେଇଥିବ, ଏଠି ସେ ଏକ୍ସପ୍ରେସ୍ କରିପାରିବନି, କିନ୍ତୁ କ'ଣ ସେ ଜିନ୍ଟା ତା'ର ପ୍ରେଜେଣ୍ଟ ରହିବ, ଯେଉଁଟାକି ଫ୍ୟୁଚର୍ରେ କ'ଣ କରିବ? ଏକ୍ସପ୍ରେସ୍ କରିବାର ଚାନ୍ସେସ୍ ଅଛି। ସେଥିପାଇଁ ୟାକୁ କହିବା କ'ଣ? କ୍ୟାରିୟର। ନେକ୍ସଟ ଆସୁଛି କ'ଣ? Sex linked trait. ତ ସେକ୍ସ ଲିଙ୍କ୍ଡ ଟ୍ରେଟ୍ ଭିତରେ ପୁଣି ଦୁଇଟା ଟାଇପ୍ର ଅଛି, Y linked and X linked. ଆମେ ଜାଣିଛେ ଆମର ଏକ୍ସ କ୍ରୋମୋଜୋମ୍ ଗୋଟେ ଅଛି, ୱାଇ କ୍ରୋମୋଜୋମ୍ ଗୋଟେ ଅଛି। ଯଦି ୱାଇ କ୍ରୋମୋଜୋମ୍ ଥ୍ରୋରେ ତା'ର ଟ୍ରାନ୍ସମିଟ୍ ହେଉଛି ବା ଇନହେରିଟାନ୍ସ ହେଉଛି, ତାହେଲେ ତାକୁ ଆମେ କହିବା ୱାଇ ଲିଙ୍କ୍ଡ, ଆଉ ଯଦି ଏକ୍ସ କ୍ରୋମୋଜୋମ୍ ଥ୍ରୋରେ ହେଉଛି, ତାକୁ ଆମେ କହିବା ଏକ୍ସ ଲିଙ୍କ୍ଡ। ତ ୱାଇ ଲିଙ୍କ୍ଡକୁ ଆମେ କହିପାରିବା ସେକ୍ସ ଲିମିଟେଡ୍, କାହିଁକି ନା ଇଏ କେବଳ ଇଏ ମେଲ୍ରୁ ମେଲ୍କୁ ହିଁ ଟ୍ରାନ୍ସମିଟ୍ ହେଇପାରିବ। କାହିଁକି ନା କ'ଣ, ମେଲ୍ ପାଖରେ ହିଁ କେବଳ ଥାଏ କ'ଣ? ୱାଇ କ୍ରୋମୋଜୋମ୍, XY।
ଆଉ ଫିମେଲ୍ର ହେଉଛି XX। ସେଥିପାଇଁ କ'ଣ ଏ ମେଲ୍ରୁ ମେଲ୍କୁ କେବଳ ଟ୍ରାନ୍ସମିଟ୍ ହେଇପାରିବ ବା ଇନହେରିଟେଡ୍ ହେଇପାରିବ। ସେଥିପାଇଁ ୟାକୁ କ'ଣ କୁହାଗଲା ନା ସେକ୍ସ ଲିମିଟେଡ୍ ଟ୍ରେଟ୍। ନେକ୍ସଟ ଆସୁଛି କ'ଣ? X linked trait. X linked trait ସେମିତି ଦୁଇଟା ଟାଇପ୍ର ଅଛି। ଗୋଟେ ହେଉଛି X link dominant and X linked recessive. X link dominant ହେଉଛି କ'ଣ? ଯେତେବେଳେ ଏକ୍ସରେ ଯେଉଁ ଟ୍ରେଟ୍ଟା ଏକ୍ସ କ୍ରୋମୋଜୋମ୍ରେ ପ୍ରେଜେଣ୍ଟ ଥିବ ଆଉ ସେଟା ଡୋମିନାଣ୍ଟ ଫର୍ମରେ ହିଁ ଏକ୍ସପ୍ରେସ୍ କରୁଥିବ, ସେତେବେଳେ ତାକୁ ଆମେ କହିବା କ'ଣ? X linked dominant. ଯଦି ଏକ୍ସ ଲିଙ୍କ ଡୋମିନାଣ୍ଟ, ଆଉ ଗୋଟେ କଣ୍ଡିସନ୍ ହେବ ଯେତେବେଳେ ମେଲ୍ କଣ୍ଡିସନରେ ଥିବ, ମେଲ୍ରେ ଯେତେବେଳେ ପ୍ରେଜେଣ୍ଟ ଥିବ, ସେତେବେଳେ ସିଏ ଏକ୍ସ ଲିଙ୍କଡ ଡୋମିନାଣ୍ଟ ହେଇଥାଉ କିମ୍ବା ରିସେସିଭ୍ ହେଇଥାଉ, ବୋଥ୍ କେସ୍ରେ ସିଏ ଏକ୍ସପ୍ରେସ୍ କରିବ। କାହିଁକି ନା ତାକୁ ଗୋଟେ ମେଲ୍ରେ ଏକ୍ସ, ଏ ଯେଉଁ ଏକ୍ସ ବାଲା ଯେଉଁ କ୍ରୋମୋଜୋମ୍ଟା ଅଛି ବା ଯେଉଁ ଆଫେକ୍ଟେଡ଼ କ୍ରୋମୋଜୋମ୍ଟା ଅଛି, ତାକୁ କ'ଣ ସପ୍ରେସ୍ କରିବା ପାଇଁ ଆଉ ଗୋଟେ ଏକ୍ସଟ୍ରା ଡୋମିନାଣ୍ଟ ଏକ୍ସ ପ୍ରେଜେଣ୍ଟ ନାହିଁ, ଯେଉଁଟାକି ଫିମେଲ୍ କଣ୍ଡିସନରେ ଅଛି। ସପୋଜ୍ ଗୋଟେ ରିସେସିଭ୍ ଗୋଟେ ରହୁଛି, ରିସେସିଭ୍ ଏକ୍ସ ଲିଙ୍କଡ ଡିଜିଜ୍ କିଛି ଗୋଟେ ରହୁଛି, ସେ କ'ଣ ହେଇଥିବ? ରିସେସିଭ୍ କଣ୍ଡିସନରେ ଯଦି ଗୋଟେ କ୍ରୋମୋଜୋମ୍ରେ ପ୍ରେଜେଣ୍ଟ ରହୁଛି, ଆଉ ଗୋଟେ କ୍ରୋମୋଜୋମ୍ ତାକୁ ପ୍ରିଡୋମିନେଟ୍ କରିବ, ଯାହାଫଳରେ ଇଏ ଏକ୍ସପ୍ରେସ୍ କରିପାରିବନି। ଏକ୍ସପ୍ରେସ୍ ନ କଲେ କ'ଣ ଇଏ ରିସେସିଭ୍ କଣ୍ଡିସନ୍ ରହିଲା। କିନ୍ତୁ ସେଇଟା ଯେତେବେଳେ ଗୋଟେ ମେଲ୍ରେ ପ୍ରେଜେଣ୍ଟ ଥିବ, ତାକୁ ଡୋମିନେଟ୍ କରିବା ପାଇଁ ଆଉ କେହି ନାହାନ୍ତି, ତେଣୁ ସେ ସବୁବେଳେ ଏକ୍ସପ୍ରେସ୍ କରିବ। ତ ଏକ୍ସ ଲିଙ୍କ ଡୋମିନାଣ୍ଟରେ ହେବ କ'ଣ? ଯେତେବେଳେ ଏକ୍ସ ୱାଇ ଥିବ କିମ୍ବା ଏକ୍ସ ଗୋଟେ ଗୋଟେରେ ପ୍ରେଜେଣ୍ଟ ଥିବ ଆଉ ଗୋଟେରେ ଆବସେଣ୍ଟ ଥିବ କିମ୍ବା ବୋଥରେ, ମାନେ ହୋମୋଜାଇଗସ୍, ହେଟରୋଜାଇଗସ୍ ବୋଥ୍ କଣ୍ଡିସନରେ ଇଏ ଶୋ କରିବ। ରିସେସିଭ୍ରେ କ'ଣ? ହୋମୋଜାଇଗସ୍ କଣ୍ଡିସନରେ ହିଁ ଶୋ କରିବ, କିନ୍ତୁ ମେଲ୍ କେସ୍ରେ କଣ୍ଡିସନ୍ ଯାହା କହିଲି ଯେମିତି ସେଭଳି ରହିବ। ଏକ୍ଜାମ୍ପଲ୍ କ'ଣ କ'ଣ? ଡୋମିନାଣ୍ଟ, ଅଟୋଜୋମାଲ ଡୋମିନାଣ୍ଟର ଏକ୍ଜାମ୍ପଲ୍ ଗୋଟେ ହେଉଛି ମାୟୋଟୋନିକ୍ ଡିଷ୍ଟ୍ରୋଫି। ସେ ଗୋଟେ autosomal trait, autosomal dominant trait ଗୋଟେ ସିଏ। ଅଟୋଜୋମାଲ ରିସେସିଭ୍ ହେଉଛି ସିଷ୍ଟିକ୍ ଫାଇବ୍ରୋସିସ୍, ନା ସମସ୍ତେ ଶୁଣିଥିବା। ସେକ୍ସ ଲିଙ୍କଡର ୱାଇ ଲିଙ୍କଡରେ ରହୁଛି ବାଲ୍ଡନେସ୍ ବା ଚନ୍ଦାପଣ, ଯାହାଟା ସେଟା କ'ଣ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍, ଯେଉଁଟାକି ମେଲ୍ ଟୁ ମେଲ୍କୁ ହିଁ କେବଳ ଟ୍ରାନ୍ସମିଟ୍ ହେଇଥାଏ, କେବେ ଫିମେଲ୍କୁ ହେଇପାରେନି। କାହିଁକି ନା ସେ ହେଉଛି କ'ଣ ୱାଇ ଲିଙ୍କଡ ବା ସେକ୍ସ ଲିମିଟେଡ଼ ତାକୁ ଆମେ କହିପାରିବା। ତାପରେ ଆସୁଛି କ'ଣ? X linked recessive. X linked ରିସେସିଭ୍ରେ ଆସୁଛି ହେମୋଫିଲିଆ। ତ ଏହି ସବୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ସ। ନେକ୍ସଟ ଆମେ କେମିତି ଗୋଟେ ପେଡିଗ୍ରି ଆନାଲିସିସ୍ ବା ଗୋଟେ ଫ୍ୟାମିଲି ଟ୍ରିକୁ କେମିତି ଆମେ ଆନାଲାଇଜ୍ କରିବା, ତାର ଡିଫରେଣ୍ଟ ମାନେ କେମିତି ଜାଣିବା ଏଇଟା କେଉଁ ଟାଇପ୍ର ଇନହେରିଟାନ୍ସ ହେଉଛି, ମାନେ ୟାର ଟ୍ରେଟ୍ର ଇନହେରିଟାନ୍ସ କେଉଁ ଭଳିଆ ହେଉଛି, ଅଟୋଜୋମାଲ ଟ୍ରେଟ୍ କିମ୍ବା ସେକ୍ସ ଲିଙ୍କ ଟ୍ରେଟ୍। ଯଦି ଅଟୋଜୋମାଲ ହେଲା ତାହେଲେ ଡୋମିନାଣ୍ଟ କି ରିସେସିଭ୍, ଯଦି ସେକ୍ସ ଲିଙ୍କଡ ହେଲା ତାହେଲେ ସେ ଡୋମିନାଣ୍ଟ କି ରିସେସିଭ୍। ତ ସେସବୁ ଜାଣିବା ପାଇଁ ତାକୁ ଆମେ କେମିତି ଆମେ ତାକୁ ପ୍ରଥମେ ଫ୍ୟାମିଲି ଟ୍ରିକୁ କେମିତି ଆମେ ଆନାଲାଇଜ୍ କରିବା। ଆମ ପାଖରେ ଚାରିଟା ଅପସନ୍ ଅଛି, either autosomal dominant or autosomal recessive, ନହେଲେ ସେକ୍ସ ଲିଙ୍କ ଡୋମିନାଣ୍ଟ, ନହେଲେ ସେକ୍ସ ଲିଙ୍କଡ ରିସେସିଭ୍। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ଗୋଟେ ଟ୍ରାଏ କରିବା। ଯଦି କୌଣସି ମଲ୍ଟିପୁଲ୍ ଚଏସ୍ ଟାଇପ୍ର କ୍ୱେଶ୍ଚିନ୍ ରହୁଛି, ସେଥିରେ ଯାହା ଯାହା ଚଏସ୍ ରହିଥିବ ସେଇ ହିସାବରେ ଆମେ ଟ୍ରାଏ କରିପାରିବା। ଯଦି ସେମିତି ନ ରହୁଛି, ଆମେ ମୋଷ୍ଟଲି ଆମେ କ'ଣ ଯେମିତି ଗୋଟେ ଗୋଟେକୁ ଟ୍ରାଏ କରିକି ଦେଖିବା। ତ କ'ଣ ହେଉଛି, ପ୍ରଥମେ ଆମେ ଦେଖିବା ଇଏ ଗୋଟେ କ୍ୱେଶ୍ଚିନ୍ ରହୁଛି, ଗୋଟେ ଫ୍ୟାମିଲି ଟ୍ରି ଇଏ। ତ ଏଇଟା ଅଟୋଜୋମାଲ ରିସେସିଭ୍ କି ଅଟୋଜୋମାଲ ଡୋମିନାଣ୍ଟ କି ଏକ୍ସ ଲିଙ୍କଡ ରିସେସିଭ୍ କି ଏକ୍ସ ଲିଙ୍କଡ ଡୋମିନାଣ୍ଟ ତ କି ୱାଇ ଲିଙ୍କଡ, ତ ସେଟା ଆମେ ଦେଖିବା। ପ୍ରଥମ କଥା ୱାଇ ଲିଙ୍କଡ। ୱାଇ ଲିଙ୍କ ଏଇଟା କେବେ ବି ହେଇପାରିବ ନାହିଁ, କାହିଁକି ନା ଇଏ ଫିମେଲ୍ର ପ୍ରେଜେଣ୍ଟ ଅଛି। ଫିମେଲ୍ ଏଇଟା ହେଉଛି କ'ଣ, ଇଏ ଗୋଟେ ମେଲ୍ ପ୍ୟାରେଣ୍ଟ ଆଉ ଏ ଫିମେଲ୍, ଆଉ ମେଲ୍ଟି ଦୁଇ ଜଣ ଯାକ କ'ଣ, ଦୁଇ ଜଣ ଯାକର ରହୁଛନ୍ତି ଆଫେକ୍ଟେଡ଼। ତ ଯଦି ଏ ୱାଇ ଲିଙ୍କଡ ହେଇଥାନ୍ତା ତାହେଲେ ଏଥିରେ ଫିମେଲ୍ଟା ଆଫେକ୍ଟେଡ଼ ହେଇପାରିବ କି? ହେଇପାରିବନି, କାହିଁକିନା ଫିମେଲ୍ ପାଖରେ ୱାଇ କ୍ରୋମୋଜୋମ୍ ଆବସେଣ୍ଟ ଥାଏ। ତେଣୁ ଇଏ ୱାଇ ଲିଙ୍କଡ କେବେ ବି ନୁହେଁ। ତାପରେ ଦେଖିବା କ'ଣ X linked। X linked recessive କିମ୍ବା ଡୋମିନାଣ୍ଟ କିଛି ଗୋଟେ ହେଇଥିବ। ଯଦି ପ୍ରଥମେ ଟ୍ରାଏ କରିବା କ'ଣ ଏକ୍ସ ଲିଙ୍କଡ ଡୋମିନାଣ୍ଟ। ଯଦି ଏକ୍ସ ଲିଙ୍କଡ ଡୋମିନାଣ୍ଟ ହେଇଥିବ ତାହେଲେ କ'ଣ ହେଇଥିବ? ୟାର ରହିଥିବ କ'ଣ ଏକ୍ସ ୱାଇ ରହିଲା, ୟାର ରହିଥିବ କ'ଣ ଡୋମିନାଣ୍ଟ ହେଇଥିଲେ ଆଇଦର ଏକ୍ସ ୟା ଆଇଦର ଡୋମିନାଣ୍ଟ ଫର୍ମରେ ଥିବ, ବୋଥ୍ ମାନେ ହୋମୋଜାଇଗସ୍ ଫର୍ମରେ ରହିଥାଇପାରେ, ନହେଲେ ହେଟ୍ରୋଜାଇଗସ୍ ଫର୍ମରେ ରହିଥାଇପାରେ। ତାପରେ ନେକ୍ସଟ ଜେନେରେସନରେ କ'ଣ ଆସୁଛି? ଦୁଇ ଜଣ ଯାକ ଅନଆଫେକ୍ଟେଡ଼। ଅନଆଫେକ୍ଟେଡ଼ ରହୁଛନ୍ତି ମାନେ କ'ଣ? କେବେ ଏଇଟା ପସିବୁଲ୍ ହେଇପାରିବ କି? କାହିଁକିନା ଏକ୍ସ ମେଲ୍ର ଏକ୍ସ କ୍ରୋମୋଜୋମ୍ ଗୋଟେ ଆଫେକ୍ଟେଡ଼ ରହିଛି। ଏଇ ଯେତେବେଳେ ଫିମେଲ୍କୁ ଡୋନେଟ୍ କରିବ, ମେଲ୍ ସବୁବେଳେ ଫିମେଲ୍କୁ, ଫିମେଲ୍ ପ୍ୟାରେଣ୍ଟ, ଫିମେଲ୍ ଚାଇଲ୍ଡକୁ ଏକ୍ସ କ୍ରୋମୋଜୋମ୍ ଡୋନେଟ୍ କରେ, ମାନେ ଏଠି ଇଏ ପ୍ରେଜେଣ୍ଟ ରହିବା କଥା, କିନ୍ତୁ ଇଏ ଅନଆଫେକ୍ଟେଡ଼ ଅଛି, ତେଣୁ ଇଏ ଏକ୍ସ ଲିଙ୍କଡ ଡୋମିନାଣ୍ଟ ନୁହେଁ। ତାପରେ ଦେଖିବା କ'ଣ ଏକ୍ସ ଲିଙ୍କଡ ରିସେସିଭ୍ ହେଉଛି ନା ନାହିଁ। ଏକ୍ସ ଲିଙ୍କଡ ରିସେସିଭ୍ ମାନେ ଇଏ ତ ସେମିତି ସବୁବେଳେ ସେ ସେମ୍ ହିଁ ରହିବ, ୟାର ଆଫେକ୍ଟେଡ଼ ଅଛି ମାନେ। ଏକ୍ସ ଲିଙ୍କଡ ରିସେସିଭ୍ ବି ହେଉଥିବ ମାନେ ବୋଥ୍ କ୍ରୋମୋଜୋମ୍ରେ ଟ୍ରେଟ୍ ପ୍ରେଜେଣ୍ଟ ରହିଥିବା ଦରକାର। ନେକ୍ସଟ ଏଠି କ'ଣ ଆସୁଛି? ଯଦି ଏଠି ବୋଥ୍ ଟ୍ରେଟ୍ରେ ପ୍ରେଜେଣ୍ଟ ରହୁଥିବ, ଇଏ ଏଠି କ'ଣ ମେଲ୍କୁ ୱାଇ କ୍ରୋମୋଜୋମ୍ ଦେବ। ୱାଇ କ୍ରୋମୋଜୋମ୍ରେ କିଛି ଆମର ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏକ୍ସ କ୍ରୋମୋଜୋମ୍ ଫିମେଲ୍ଠୁ ଆସିବ, ଫିମେଲ୍ ଆଫେକ୍ଟେଡ଼ ଆସିବ, ମାନେ ଇଏ ଆଫେକ୍ଟେଡ଼ ହେବା କଥା, କିନ୍ତୁ ଇଏ ଆଫେକ୍ଟେଡ଼ ନୁହେଁ। ଯେହେତୁ ଇଏ ଆଫେକ୍ଟେଡ଼ ନୁହେଁ, ସେଥିପାଇଁ କ'ଣ ହେଲା? ଇଏ ଆଉ ନୁହେଁ, ଇଏ ବି ପସିବୁଲ୍ ନୁହେଁ କି ଇଏ ଏକ୍ସ ଲିଙ୍କଡ ରିସେସିଭ୍ ବି ହେଇଥିବ। ଆମେ ଏଇ ଆଉ ଗୋଟେ ଫ୍ୟାମିଲି ଟ୍ରିକୁ ଆମେ ଆନାଲାଇଜ୍ କରିବା ଯେ ଇଏ କେଉଁ ଟ୍ରେଟ୍କୁ ଫଲୋ କରୁଛି। ତ ପ୍ରଥମେ କ'ଣ କରିବା? ସେଇ ୱାଇ ଲିଙ୍କଡର ଦେଖିବା। ଯଦି ୱାଇ ଲିଙ୍କଡ ହେଇଥିବ ତାହେଲେ କ'ଣ ଫିମେଲ୍ ଆଫେକ୍ଟେଡ଼ ହେବା କଥା ନୁହେଁ, କିନ୍ତୁ ଏଠି ଗୋଟେ ଫିମେଲ୍ ଆଫେକ୍ଟେଡ଼ ହେଇଛି, ତ ଇଏ ୱାଇ ଲିଙ୍କଡ କେବେ ବି ନୁହେଁ। ଏକ୍ସ ଲିଙ୍କଡ ଡୋମିନାଣ୍ଟ ଚେକ୍ କରିବା। ଏକ୍ସ ଲିଙ୍କଡ ଡୋମିନାଣ୍ଟ ମାନେ ଇଏ କ'ଣ ହେଉଥିବ? ଇଏ ଆଫେକ୍ଟେଡ଼ ଯେହେତୁ ଡୋମିନାଣ୍ଟ ଟ୍ରେଟ୍ ପ୍ରେଜେଣ୍ଟ ରହୁଥିବ, ଆଉ ଇଏ ଅନଆଫେକ୍ଟେଡ଼ ଯେହେତୁ ୟା ପାଖରେ ଆବସେଣ୍ଟ ଥିବ। ଏଠି କ'ଣ ହେଉଛି? ଯେତେବେଳେ ଗୋଟେ ମେଲ୍, ଗୋଟେ ଯେକୌଣସି ହଉ, ଗୋଟେ ମେଲ୍ ଚାଇଲ୍ଡ, ସେ ସବୁବେଳେ କ'ଣ ତା ଏକ୍ସ କ୍ରୋମୋଜୋମ୍ଟା ସବୁବେଳେ ମଦରଠୁ ଇନହେରିଟ୍ କରିଥାଏ। କିନ୍ତୁ ଏଠି କ'ଣ ହେଉଛି? ମଦର ଅନଆଫେକ୍ଟେଡ଼। ତ ଯଦି ମଦର ଅନଆଫେକ୍ଟେଡ଼, ତାହେଲେ ଏଠି ଇଏ କ'ଣ ହେବା କଥା? ଇଏ ଏକ୍ସ ଯେଉଁ କ୍ରୋମୋଜୋମ୍ ଆସିବ, ଇଏ ଅନଆଫେକ୍ଟେଡ଼, ବା ଏଠି ଏକ୍ସ କ୍ରୋମୋଜୋମ୍ରେ ସେ ଟ୍ରେଟ୍ ପ୍ରେଜେଣ୍ଟ ନଥିବ। ୱାଇ ଫାଦରଠୁ ଆସିବ, ତ ସେ ରହିଲା, ସେ ତ ନର୍ମାଲ ହିଁ ଅଛି। ତାମାନେ କ'ଣ ଇଏ ଏକ୍ସ ୱାଇ ଆସୁଛି, ଇଏ ଅନଆଫେକ୍ଟେଡ଼ ହେବା କଥା, କିନ୍ତୁ ଇଏ ହେଇଛି କ'ଣ? ଆଫେକ୍ଟେଡ଼ ହେଇଛି। ତାମାନେ ଇଏ କ'ଣ? ଇଏ ସେକ୍ସ ଲିଙ୍କଡ ବି ନୁହେଁ। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ଇଏ ସେକ୍ସ ଲିଙ୍କଡ ଇନହେରିଟାନ୍ସ ଏଠି ହେଉନାହିଁ। ତାପରେ ଆମେ ଦେଖିବା କ'ଣ ଅଟୋଜୋମାଲ ଇନହେରିଟାନ୍ସ ହେଉଛି ନା ନାହିଁ, ବା ଏ ଯେଉଁ ଟ୍ରେଟ୍ଟା ଅଟୋଜୋମାଲ ଟ୍ରେଟ୍ କି ନୁହେଁ। ପ୍ରଥମେ କ'ଣ ଦେଖିବା? ଅଟୋଜୋମାଲ ରିସେସିଭ୍। ଯଦି ଅଟୋଜୋମାଲ ରିସେସିଭ୍ ହେଉଥିବ ମାନେ କ'ଣ ଦୁଇଟା ଯାକ ହୋମୋଜାଇଗସ୍ କଣ୍ଡିସନ୍ ନେଇ ଏକ୍ସପ୍ରେସ୍ କରିବେ। ତ ଇଏ ଏକ୍ସପ୍ରେସ୍ କରୁଛି ବା ଇଏ ଆଫେକ୍ଟେଡ଼ ରହୁଛି, ପ୍ରଥମେ ମେଲ୍ଟା ଇଏ ଆଫେକ୍ଟେଡ଼ ରହୁଛି, ସେଥିପାଇଁ ଇଏ ହେବ କ'ଣ ରିସେସିଭ୍ ଫର୍ମରେ ରହିବ। ଯେହେତୁ ଇଏ ଆଫେକ୍ଟେଡ଼ ନୁହେଁ, ଇଏ କ'ଣ ହେବା କଥା? କ୍ୟାପିଟାଲ ଏ, ଇଏ ଗୋଟେ ହେଟରୋଜାଇଗସ୍ ଫର୍ମରେ ରହିବ। କିନ୍ତୁ ଆମେ ଦେଖୁଛେ କ'ଣ ନେକ୍ସଟରେ ଆମେ ପାଉଛେ ଆଫେକ୍ଟେଡ଼ ବି ରହୁଛନ୍ତି, ଅନଆଫେକ୍ଟେଡ଼ ବି ରହୁଛନ୍ତି। ସେଥିପାଇଁ କ'ଣ ଏଠି ସେ ଜିନ୍ଟା ପ୍ରେଜେଣ୍ଟ ରହିବ ବା ସେ ଟ୍ରେଟ୍ଟା ପ୍ରେଜେଣ୍ଟ ରହିଥିବ, କିନ୍ତୁ ଏଠି କ'ଣ ଗୋଟେ ଡୋମିନାଣ୍ଟ ଜିନ୍ ରହିଛି, ଯେଉଁଟାକି ତାକୁ କ'ଣ ଡୋମିନେଟ୍ କରି ବା ସପ୍ରେସ୍ କରିକି ରଖିଛି। ସେଥିପାଇଁ ଇଏ ଏଠି ଏକ୍ସପ୍ରେସ୍ କରିପାରୁନି, ହେଟରୋଜାଇଗସ୍ କଣ୍ଡିସନ୍ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ହୋମୋଜାଇଗସ୍ କଣ୍ଡିସନ୍ ଏଠି ଏକ୍ସପ୍ରେସ୍ କରୁଛି। ତ ଏଠି ନେକ୍ସଟ ଜେନେରେସନ୍ରେ କ'ଣ ହେଲା? ସନ୍, ଏଟା ଗୋଟେ ମେଲ୍ ସନ୍, ତ ଏଠୁ କ'ଣ ଆସୁଛି? ମେଲ୍ ଚାଇଲ୍ଡ। ତ ଏଇ କ'ଣ ଫାଦରଠୁ ଆଣିବ ସ୍ମଲ୍ ଏ, ମଦରଠୁ ବି ଆଣିବ ସ୍ମଲ୍ ଏ, କାହିଁକି ନା ଇଏ ହେଉଛି କ'ଣ ଆଫେକ୍ଟେଡ଼। ଯେହେତୁ ଇଏ ଆଫେକ୍ଟେଡ଼, ତ କ'ଣ ହେବ ଏଠି ଆଫେକ୍ଟେଡ଼ ଟ୍ରେଟ୍ଟା ପାସ୍ ହେବ ବା ଆଫେକ୍ଟେଡ଼ ଟ୍ରେଟ୍ଟା ଇନହେରିଟେଡ଼ ହେବ। ଇନହେରିଟେଡ଼ ହେଲେ ହିଁ ଯାଇ କ'ଣ ଇଏ ଆଫେକ୍ଟେଡ଼ ହେଇପାରିବ, ଏଠି ଏକ୍ସପ୍ରେସ୍ କରିବ ସେ କ୍ୟାରେକ୍ଟରଟା। ତ ଇଏ କ'ଣ ଆଫେକ୍ଟେଡ଼ ହେଲା, ଇଏ ଅନଆଫେକ୍ଟେଡ଼। ଅନଆଫେକ୍ଟେଡ଼ ମାନେ କ'ଣ ଏଠୁ ତ ମେଲ୍ ପ୍ୟାରେଣ୍ଟ ତ ସବୁବେଳେ କ'ଣ ସେଇ ସେମ୍ ଜିନ୍ ହିଁ ଆସିବ, କାହିଁକିନା ଦୁଇଟା ଯାକ ହୋମୋଜାଇଗସ୍ ଅଛନ୍ତି। ତ ଏଠୁ କ'ଣ ସ୍ମଲ୍ ଏ ହିଁ ଆସିବ। ଯେହେତୁ ଇଏ ଅନଆଫେକ୍ଟେଡ଼ ମାନେ କ'ଣ ଫିମେଲ୍ ପ୍ୟାରେଣ୍ଟଠୁ ଇଏ ଆଣିବ କ'ଣ କ୍ୟାପିଟାଲ ଏ ସ୍ମଲ୍ ଏ। ଇଏ ବି ସେମିତି ସେଇ ସେମ୍ ଅନଆଫେକ୍ଟେଡ଼ ମାନେ କ'ଣ ଇଏ ସେଇ ସେମ୍ ରହିବ ହେଟରୋଜାଇଗସ୍ କଣ୍ଡିସନରେ। ନେକ୍ସଟ ଆସୁଛି କ'ଣ ଇଏ ଆଉ ଗୋଟେ ଫ୍ୟାମିଲି, ଇଏ ଗୋଟେ ଫ୍ୟାମିଲି, ଇଏ ଗୋଟେ ଫ୍ୟାମିଲି, ଆଉ ଇଏ ହେଉଛି ଆଉ ଗୋଟେ ଫ୍ୟାମିଲି। ଦୁଇ ଜଣଙ୍କ ଭିତରେ ତାଙ୍କର ସେ ଫ୍ୟାମିଲିର ଦୁଇଟା ଇଣ୍ଡିଭିଜୁଆଲ ଭିତରେ ମ୍ୟାରେଜ୍ ହେଇଛି। ତ ଏ ଯେଉଁ ଫ୍ୟାମିଲି ରହୁଛି ଏଠି କ'ଣ ଇଏ ଅନଆଫେକ୍ଟେଡ଼, ମେଲ୍ଟା ଏଠି ଅନଆଫେକ୍ଟେଡ଼, ତାମାନେ କ'ଣ ଇଏ ହେଟରୋଜାଇଗସ୍ କଣ୍ଡିସନରେ ରହିବ। ଇଏ ଆଫେକ୍ଟେଡ଼, ଇଏ ହୋମୋଜାଇଗସ୍ କଣ୍ଡିସନରେ ରହିବ, କାହିଁକିନା ଆମେ ରିସେସିଭ୍ ଟ୍ରେଟ୍ ପାଇଁ ଦେଖୁଛେ। ଏଠି ଇଏ ଯେଉଁ ମେଲ୍ ଅଫସ୍ପ୍ରିଙ୍ଗଟା ରହିଲା ଇଏ ଅନଆଫେକ୍ଟେଡ଼, ମାନେ ଇଏ ଏଠୁ କ'ଣ କ୍ୟାପିଟାଲ ଏକୁ ଇନହେରିଟ୍ କରିଛି ଆଉ ଫିମେଲରୁ ସ୍ମଲ୍ ଏକୁ ଇନହେରିଟ୍ କରିଛି। ଇଏ ବି ସେଇ ସେମ୍, କ୍ୟାପିଟାଲ ଏକୁ ଇନହେରିଟ୍ କରିଛି, ସ୍ମଲ୍ ଏକୁ ଇନହେରିଟ୍ କରିଛି। ଇଏ ଆଫେକ୍ଟେଡ଼, ତାମାନେ କ'ଣ? ଇଏ ହୋମୋଜାଇଗସ୍ କଣ୍ଡିସନରେ ରହିବ। ତ ଏଇ ଯେଉଁ ଲାଷ୍ଟରେ ଏମାନଙ୍କର ଏଇ ଇଣ୍ଡିଭିଜୁଆଲ ଦୁଇ ଜଣଙ୍କର ମ୍ୟାରେଜ୍ ପରେ ଯେଉଁ ତାଙ୍କର ଅଫସ୍ପ୍ରିଙ୍ଗ, ଫାଇନାଲ୍ ଅଫସ୍ପ୍ରିଙ୍ଗ ଆସିଲା, ଇଏ ହେଉଛି କ'ଣ? ଅନଆଫେକ୍ଟେଡ଼। ତ ଇଏ କ'ଣ ରହିବ? କ୍ୟାପିଟାଲ ଏ ସ୍ମଲ୍ ଏ ବା ହେଟ୍ରୋଜାଇଗସ୍ ଫର୍ମରେ ରହିବ, କାହିଁକିନା ୟାର ମଦର ପାଖରେ ଏ ଯେଉଁ ଲାଷ୍ଟ ଯେଉଁ ଅଫସ୍ପ୍ରିଙ୍ଗଟା ରହୁଛି, ୟାର ମଦର ପାଖରେ କ'ଣ ହେଟ୍ରୋଜାଇଗସ୍ ବା ବୋଥ୍ ଜିନ୍ ପ୍ରେଜେଣ୍ଟ ଅଛି, ଆଉ ଫାଦର ପାଖରେ ଗୋଟିଏ ହିଁ ଜିନ୍ ପ୍ରେଜେଣ୍ଟ ଅଛି। ତ ଇଏ କ'ଣ? ଇଏ ଗୋଟେ ଜିନ୍, ଯେଉଁ ଡୋମିନାଣ୍ଟ ଜିନ୍କୁ ଇଏ ଟ୍ରାନ୍ସମିଟ୍ କରିବ ଆଉ ଇଏ ରିସେସିଭ୍ ଜିନ୍କୁ ଟ୍ରାନ୍ସମିଟ୍ କରିବ, ଯେଉଁଟାକି ତାକୁ କ'ଣ କରିବ? ଗୋଟେ ଅନଆଫେକ୍ଟେଡ଼ କରିକି ରଖିବ। ତ ଏଥିରୁ ଆମେ ଜାଣିପାରିଲେ କ'ଣ? ଇଏ ହେଉଛି ଗୋଟେ ଅଟୋଜୋମାଲ ରିସେସିଭ୍ ଟ୍ରେଟ୍ର ଇନହେରିଟାନ୍ସ। ତ ଯେତେ ସବୁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଏଇ ରିଲେଟେଡ଼୍ ବା ପେଡିଗ୍ରି ଆନାଲିସିସ୍ ରିଲେଟେଡ଼୍ ବହୁତ ସାରା କୋଶ୍ଚିନ୍ ଆସେ, ମୋଷ୍ଟଲି ଏଭ୍ରି ଏକ୍ଜାମ୍ରେ ଆସେ ଏଇ ଟାଇପ୍ର କୋଶ୍ଚିନ୍। ତ ଆଶା କରୁଛି ଏବେ ଆପଣମାନଙ୍କୁ ଏଇସବୁ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା ପାଇଁ ଇଜିଅର୍ ହେଇଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.